ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ସମ୍ପର୍କିତ ପରୀକ୍ଷାରେ ପଡ଼ିଲା ଭଳି ଗଣିତରେ କେତେକ ପ୍ରଶ୍ନ ସମାଧାନକୁ ବୁଝିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ 1 ନମ୍ବର ପ୍ରଶ୍ନଟି ରହିଛି, ନିମ୍ନଲିଖିତ ସଂଖ୍ୟାକ୍ରମର ପରବର୍ତ୍ତୀ ସଂଖ୍ୟାଟି ଲେଖ। 3, 15, 35, 63, 99। ଏହି ସଂଖ୍ୟାକ୍ରମକୁ ଦେଖି ପରବର୍ତ୍ତୀ ସଂଖ୍ୟାଟି ଆମେ ସମାଧାନରୁ କିପରି ଲେଖିବା ବୁଝିବା। ଏଠାରେ 1 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। 3 ଶେଷମାନ 2ର ବର୍ଗ ଫେଡ଼ାଣ 1, ଅର୍ଥାତ୍ 2 ଗୁଣନ 2 4 ଫେଡ଼ାଣ 1 ଶେଷମାନ 3। ସେହିପରି 15 ଶେଷମାନ 4ର ବର୍ଗ ଫେଡ଼ାଣ 1, ଅର୍ଥାତ୍ 4 4 ଗୁଣିଲେ 16 ଫେଡ଼ାଣ 1 15। ସେହିପରି 35 ଶେଷମାନ 6ର ବର୍ଗ ଫେଡ଼ାଣ 1, ଅର୍ଥାତ୍ 6 ଗୁଣନ 6 36 ଫେଡ଼ାଣ 1 ଶେଷମାନ 35। ସେହିପରି 63 ଶେଷମାନ 8ର ବର୍ଗ ଫେଡ଼ାଣ 1, ଅର୍ଥାତ୍ 8ରେ 8 ଗୁଣିଲେ 64 ଫେଡ଼ାଣ 1 ଶେଷମାନ 63। ସେହିପରି 99 ଶେଷମାନ 10ର ବର୍ଗ ଫେଡ଼ାଣ 1, ଅର୍ଥାତ୍ 100 ଫେଡ଼ାଣ 1 99। ସେହିପରି ପରବର୍ତ୍ତୀ ସଂଖ୍ୟାଟି ହେବ କେତେ ନା 12ର ବର୍ଗ ଫେଡ଼ାଣ 1, ଅର୍ଥାତ୍ 12 12 ଗୁଣିଲେ 144 ଫେଡ଼ାଣ 1 ଶେଷମାନ 143। ଏଠାରେ 2 ନମ୍ବର ପ୍ରଶ୍ନଟି ଦେଇଛି, ଜଣେ ବ୍ୟକ୍ତି ତାଙ୍କ ନିଜ ଘରୁ ଅପରାହ୍ନ 2ଟା 30 ମିନିଟରେ ବାହାରି ଗୋଟିଏ ଗ୍ରାମରେ ପହଞ୍ଚିଲେ। ସେଠାରେ ଥିବା ଘଣ୍ଟାରେ 3ଟା 20 ମିନିଟ୍ ବାଜିଥିଲା। ସେହି ଗ୍ରାମରେ ସେ 30 ମିନିଟ୍ ରହି ଅନ୍ୟ ଏକ ବାଟରେ ଫେରିଲେ। ଫେରିବା ବାଟଟି ପ୍ରଥମ ବାଟର ଦେଢ଼ ଗୁଣ ଲମ୍ବା ଥିଲା, କିନ୍ତୁ ସେ ଯାଇଥିବା ବେଗର 2 ଗୁଣ ବେଗରେ ଫେରିଲେ। ଘରେ ପହଞ୍ଚିଲା ବେଳକୁ ତାଙ୍କ ଘଣ୍ଟାରେ ସନ୍ଧ୍ୟା 5ଟା 45 ମିନିଟ୍ ବାଜିଥିଲା। ଗ୍ରାମରେ ଦେଖିଥିବା ଘଣ୍ଟାଟି ତାଙ୍କ ଘଣ୍ଟାର କେତେ ଆଗୁଆ ବା ବିଳମ୍ବ ଥିଲା? 2 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ଜଣେ ବ୍ୟକ୍ତି ଘରୁ ବାହାରିବା ଠାରୁ ଘରକୁ ଫେରିବା ପର୍ଯ୍ୟନ୍ତ ମୋଟ 3 ଘଣ୍ଟା 15 ମିନିଟ୍ ନେଇଛନ୍ତି। ସେ ଗ୍ରାମରେ 30 ମିନିଟ୍ ରହିଛନ୍ତି, ତେଣୁ ସେ ଯିବା ଆସିବାରେ କଟାଇଛନ୍ତି 3 ଘଣ୍ଟା 15 ମିନିଟ୍ ଫେଡ଼ାଣ 30 ମିନିଟ୍ ଶେଷମାନ 2 ଘଣ୍ଟା 45 ମିନିଟ୍। ଯେଉଁ ବେଗରେ ଯିବା ପାଇଁ ତାଙ୍କୁ ଯେତେ ସମୟ ଲାଗିଛି, ସେ ଯଦି ଫେରିବା ବେଳକୁ ସେଇ ବେଗରେ ଫେରିଥାନ୍ତେ, ତେବେ ସେଇ ସମୟର 1.1 2 ଗୁଣ ଅର୍ଥାତ୍ ଦେଢ଼ ଗୁଣ ଲାଗିଥାନ୍ତା। କିନ୍ତୁ ସେ ଯେହେତୁ ଯିବାର 2 ଗୁଣ ବେଗରେ ଆସିଲେ, ତାଙ୍କୁ ଯିବା ସମୟର 3 ବିଭକ୍ତ 4 ଅଂଶ ସମୟ ଲାଗିଥିବ। ତେଣୁ ଯିବା ସମୟରେ 1.3 ବିଭକ୍ତ 4 ଗୁଣ ସମୟ ସେ ସର୍ବମୋଟ ଖର୍ଚ୍ଚ କରିଛନ୍ତି। ତେଣୁ ସେ ଯିବା ପାଇଁ 165 ବିଭକ୍ତ 7 ଗୁଣନ 4 ଶେଷମାନ 680 ବିଭକ୍ତ 7 ଶେଷମାନ 97.17 ମିନିଟ୍, ଅର୍ଥାତ୍ 1 ଘଣ୍ଟା 37.17 ମିନିଟ୍ ନେଇଛନ୍ତି। 2 ଘଣ୍ଟା 30 ମିନିଟ୍ ମିଶାଣ 1 ଘଣ୍ଟା 37.17 ଶେଷମାନ 4 ଘଣ୍ଟା 7.17 ମିନିଟ୍। କିନ୍ତୁ ଗ୍ରାମର ଘଣ୍ଟାରେ 3ଟା 20 ବାଜିଥିଲା, ଅର୍ଥାତ୍ ଘଣ୍ଟାଟି 47.17 ମିନିଟ୍ ଶୀଘ୍ର ଚାଲୁଥିଲା। ତେଣୁ ଏହିପରି ଆମେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। ତେଣୁ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ଆମେ ନିଶ୍ଚିତ ପରୀକ୍ଷାରେ ସଫଳ ହୋଇପାରିବା। ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, 10 ସେଣ୍ଟିମିଟର ଦୈର୍ଘ୍ୟ ଓ 8 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରକୁ ଦତ୍ତ ଚିତ୍ରରେ ସମାନ 80ଟି ବର୍ଗକ୍ଷେତ୍ରରେ ବିଭକ୍ତ କରାଯାଇଛି। ଦତ୍ତ ଚିତ୍ରରେ ତାରକା ମଧ୍ୟରେ ଅନ୍ତର୍ଗତ କ୍ଷେତ୍ରର କ୍ଷେତ୍ରଫଳ କେତେ? ପ୍ରଶ୍ନଟି ବୁଝିଲେ ଏହି ପ୍ରଶ୍ନଟିର ସମାଧାନ ଆମେ ଖାତାରେ କରି ନିଶ୍ଚିତ ତାର ଉତ୍ତର ନିର୍ଣ୍ଣୟ କରିପାରିବା। ତେଣୁ ଏହି ପ୍ରଶ୍ନଟିକୁ ଆମେ ଖାତାରେ ଲେଖିବା। ଏହି ପ୍ରଶ୍ନଟିର ସମାଧାନ ଖାତାରେ କରି ତାର ସଠିକ୍ ଉତ୍ତର ଆମେ ନିର୍ଣ୍ଣୟ କରିପାରିବା। ତେଣୁ ପରବର୍ତ୍ତୀ ସ୍କ୍ରିନରେ ଏହି 3 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ଏଠାରେ ଆମେ 3 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। ଏହି ସ୍କ୍ରିନରେ ଦର୍ଶାଯାଇଥିବା ପରି ଚିତ୍ରର ନାମକରଣ କରି BJKFD କ୍ଷେତ୍ରର କ୍ଷେତ୍ରଫଳ 3 ବର୍ଗ ସେମି, KFGH କ୍ଷେତ୍ରଟି KLGM ବର୍ଗକ୍ଷେତ୍ରରୁ ତ୍ରିଭୁଜ FLG ଏବଂ HMGକୁ ବାଦ ଦେଲେ ଏହାର କ୍ଷେତ୍ରଫଳ 9 ଫେଡ଼ାଣ 3 ଶେଷମାନ 6 ବର୍ଗ ସେମି ହେବ। ସେହିପରି ତ୍ରିଭୁଜ FEDର କ୍ଷେତ୍ରଫଳ NFLE ବର୍ଗରୁ ତ୍ରିଭୁଜ FLE, ତ୍ରିଭୁଜ DNE ବାଦ ଦେଲେ 4 ଫେଡ଼ାଣ 2 ଫେଡ଼ାଣ 1 ଶେଷମାନ 1 ହେବ। ସେହିପରି ତ୍ରିଭୁଜ ADCBର କ୍ଷେତ୍ରଫଳ ଶେଷମାନ 2, ତ୍ରିଭୁଜ BAJର କ୍ଷେତ୍ରଫଳ ଶେଷମାନ 2, ତ୍ରିଭୁଜ JIMର କ୍ଷେତ୍ରଫଳ ଶେଷମାନ 1। ତେବେ ତାରକା ମଧ୍ୟରେ ଅନ୍ତର୍ଗତ କ୍ଷେତ୍ରର କ୍ଷେତ୍ରଫଳ 6 ମିଶାଣ 1 ମିଶାଣ 2 ମିଶାଣ 2 ମିଶାଣ 1, ଅର୍ଥାତ୍ 12 ବର୍ଗ ସେମି ହେବ। ତେଣୁ ଏହିପରି ଆମେ ଏହି ଚିତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେଣୁ ଏହି ପ୍ରଶ୍ନ ସମାଧାନକୁ ଖାତାରେ ଲେଖି ଅଭ୍ୟାସ ଆମେ କରିପାରିବା। ଏଠାରେ 4 ନମ୍ବର ପ୍ରଶ୍ନଟି ଦେଇଛି, କେଉଁ ଦୁଇଟି କ୍ରମିକ ସଂଖ୍ୟାକୁ ଗୁଣିଲେ ଗୁଣଫଳ 30,800 ହେବ? ସେହିପରି 5 ନମ୍ବର ପ୍ରଶ୍ନଟି ଅଛି, 6, 24, 60, 120, 210 ଡେସ୍ କ୍ରମର ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। 4 ନମ୍ବର, 5 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିଲେ ଏଇ ଦୁଇଟି ପ୍ରଶ୍ନର ସମାଧାନକୁ ବୁଝିବା। ଏଠାରେ 4 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। 30,800କୁ ମୌଳିକ ସଂଖ୍ୟାର ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲେ ଆମେ ପାଇବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 7 ଗୁଣନ 11। ଶେଷମାନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 11 ପୁଣି ଗୁଣନ 5 ଗୁଣନ 5 ଗୁଣନ 7। ତାହେଲେ କେତେ ପାଇଲେ? 176 ଗୁଣନ 175। ତେବେ କ୍ରମିକ ସଂଖ୍ୟା ଦୁଇଟି ଆମେ ପାଇଲେ 175 ଏବଂ 176, ଯାହାର ଗୁଣଫଳ 30,800। ସେହିପରି 5 ନମ୍ବର ପ୍ରଶ୍ନର ସମାଧାନକୁ ବୁଝିବା। 6, 24, 60, 120, 210 ଡେ ଡେ ଡେସ୍। ସେହିପରି ଆମେ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିବା। ପରବର୍ତ୍ତୀ ସଂଖ୍ୟା ଦୁଇଟି ଆମେ ନିର୍ଣ୍ଣୟ କରିବା। କେତେ ହେବ? 6 ଗୁଣନ 7 ଗୁଣନ 8 ଶେଷମାନ 336। ସେପରି 7 ଗୁଣନ 8 ଗୁଣନ 9 ଶେଷମାନ 504।